ଦେଖିପାରୁଥିବେ, ମୋ ପାଖରେ ଯେଉଁ ନୋଟିଫିକେସନ୍ଟି ଅଛି Government of Odisha Home Department ତରଫରୁ, ଏଟା 4/9/2021ରେ ଆସିଛି। ଏଥିରେ ଉଲ୍ଲେଖ କରାଯାଇଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ ଓଡ଼ିଶା ପୋଲିସ ଆଉ ରିକ୍ରୁଟମେଣ୍ଟ ଆସିବ କନେଷ୍ଟବଳରେ, ତାର କିଛି ନୂଆ ରୁଲ୍ସ କିଛି କ୍ରିଏଟ୍ କରାଯାଇଛି। ତ ନୂଆ ରୁଲ୍ସ କ'ଣ କ୍ରିଏଟ୍ କରାଯାଇଛି, ତାର ବିସ୍ତାର ରୂପେ ଦିଆଯାଇଛି, ତାହା ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି କହିବା ପାଇଁ ଯାଉଛି। ତ ଆପଣମାନେ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଏଥିରେ ଆପଣଙ୍କୁ କହିଦେବି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁ ରୁଲ୍ସ ଗୁଡ଼ାକ ହେଇଛି। ତ ଏଥିରେ ଯେଉଁ ନୂଆ ରୁଲ୍ସ କ୍ରିଏଟ୍ ହେଇଛି, ଏଥିରେ ବହୁତ ସାରା ଜିନିଷ ଏଥିରେ ଚେଞ୍ଜେସ୍ ହେଇଛି, ଯେଉଁଟା ଆପଣମାନେ ଜାଣିବା ଉଚିତ। ତ ଏଥିରେ ବୟସ ସୀମା କେତେ, ଆପଣଙ୍କର କ୍ୱାଲିଫିକେସନ୍ କେତେ, ତ ଏକ୍ଜାମ୍ଟି କେଉଁଭଳି ଭାବରେ ହେବ, ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଇଠି ଦେଉଛି। ତ 5 ନମ୍ବର ଲେଖା ଅଛି eligibility criteria for direct recruitment, ଯେଉଁଟାକି ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି ଡାଇରେକ୍ଟ ରିକ୍ରୁଟମେଣ୍ଟର, ମୁଁ କହିଦେଉଛି ଶୁଣନ୍ତୁ। ତ ଆପଣମାନଙ୍କୁ ଏଠି +2 କ୍ୱାଲିଫିକେସନ୍ଟି ଆପଣମାନଙ୍କର +2 ମଗାଯାଇଛି। ଯାହା ଆପଣମାନଙ୍କର ଯେଉଁ ଥିଲା 10th pass ଥିଲା, ଯେଉଁ କନେଷ୍ଟବଳ ପାଇଁ 10th pass ହେଇଥିଲେ ଆପଣମାନେ ଏଲିଜିବିଲିଟି ହେଇପାରିବେ। ତ ସେଟାକୁ କ'ଣ କରିଛି? 10th ପରିବର୍ତ୍ତେ +2 ହିଁ କରିଦେଇଛି। କିନ୍ତୁ +2ରେ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ। ତ ଆପଣମାନେ ଆର୍ଟ୍ସ କି କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ, ଯେକୌଣସି ୟୁନିଭର୍ସିଟି ହେଲେ ଚଳିବ, କିନ୍ତୁ ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏଠି 3 ନମ୍ବରଟି ଦେଖନ୍ତୁ, ସେ କହିଛି ଓଡ଼ିଆ ଆପଣମାନେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ଛଡ଼ା ଆପଣମାନେ ME standard, ଯେଉଁଟାକି ସ୍କୁଲରେ ଆପଣ ଓଡ଼ିଆ ସବଜେକ୍ଟ ନେଇ ଆପଣମାନେ ପଢ଼ିଥିବା ଆବଶ୍ୟକ। ତାପରେ ଆଉ ଗୋଟେ ଦେଖନ୍ତୁ, 4 ନମ୍ବରଟି ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ। ସେ କହିଛି ଆପଣମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁଟା ଆପଣ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି ଆପଣମାନେ ମାନେ ରିକ୍ରୁଟମେଣ୍ଟ ନ ଆସିବା ଆଗରୁ ଆପଣ କରିବା ଉଚିତ। ଯେଉଁଟାକି ଆପଣମାନେ ଏବେଠୁ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ, ଯେଉଁଟାକି ନାମ ପଞ୍ଜୀକରଣ ସାର୍ଟିଫିକେଟ୍। ସେ କହିଛି, ଏଠି ସେ କହିଦେଇଛି ସଫା ସଫା, before the date of publication of advertisement for recruitment। ତ ଆପଣମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନ ଆସିବା ଆଗରୁ ଆପଣଙ୍କୁ କରିବା ଆବଶ୍ୟକ। ଯେଉଁମାନେ କରିଦେଇଛନ୍ତି, ଯେଉଁମାନେ ରିନ୍ୟୁ କରିନାହାନ୍ତି, କିଛି ଟେନସନ୍ ନାହିଁ। ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିଦିଅନ୍ତୁ। ତ ଆଉ ଗୋଟେ କଥା ମୁଁ ଏଠି ମନେ ରଖିଦେଉଛି, ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଦରକାର ତାହା ବର୍ତ୍ତମାନ ଟିପିକି ରଖନ୍ତୁ, ମୁଁ କହିଦେଉଛି। ପ୍ରଥମେ ଯେଉଁଟା ମୁଁ କହିଲି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବେ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ କାଷ୍ଟ SC ଓ SEBC ପିଲା, SC ST ପିଲା, ସେମାନେ କାଷ୍ଟ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ତିନୋଟି ଜିନିଷ ମୁଖ୍ୟ। ଏଇ ତିନୋଟି ଜିନିଷ ମୁଖ୍ୟ ଆପଣମାନଙ୍କର employment exchange certificate, caste certificate ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍। ଏଟାକୁ ରେଡ଼ି କରିକି ରଖନ୍ତୁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଇଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଏଇଠି ସମସ୍ତେ ଧ୍ୟାନ ଦିଅନ୍ତୁ। ଏଠି ବୟସ ସୀମା ଯାହା ଥିଲା ସେୟା ହିଁ ରଖିଛି, ଯେଉଁଟାକି 18ରୁ 23 ବର୍ଷ ରଖିଛି। ତ ଜେନେରାଲ ପିଲାମାନଙ୍କ ପାଇଁ 18ରୁ 23 ରଖିଛି। ବାକି ସିଏ କହିଛି ଏଠି ଯେଉଁ ବର୍ଷରୁ ରିକ୍ରୁଟମେଣ୍ଟ ଆସିବ, ମାନେ 1 ଜାନୁଆରୀରୁ ଆପଣମାନଙ୍କର କାଉଣ୍ଟିଂ ହେବ ବୟସ। କେମିତି କାଉଣ୍ଟିଂ ହେବ? ଫର୍ ଏକ୍ଜାମ୍ପଲ୍, ଯଦି ଡିସେମ୍ବର ମାସରେ ରିକ୍ରୁଟମେଣ୍ଟ ଆସୁଛି, ତାହେଲେ ଆପଣମାନଙ୍କର 1/1/2021ରୁ ଆପଣମାନଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। ଯେମିତିକି ଯଦି 2022 ଜାନୁଆରୀର ରିକ୍ରୁଟମେଣ୍ଟ ଆସିବ, ତାହେଲେ ସିଏ 1/1/2022ରୁ ହିଁ ଧରିବ। ସେ କହିଛି ମାନେ 1 ଜାନୁଆରୀରୁ ଆପଣମାନଙ୍କର ବୟସ ହେଉଥିବା ଆବଶ୍ୟକ 18ରୁ 23 ବର୍ଷ। ଠିକ୍ ଅଛି। ତାପରେ ଅପର ଏଜ୍ ରିଲାକ୍ସେସନ୍ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଯାହା ଥିଲା ସେୟା ହିଁ ରହିବ, 5 ବର୍ଷ ରହିବ, ଯେଉଁଟାକି SEBC ପିଲା, SC ST ମାନଙ୍କ ପାଇଁ। ତ ସେୟା ଯାହା ଥିଲା ସେୟା ରହିଛି। ବୟସର କିଛି ଚେଞ୍ଜେସ୍ କରିନି। ବାକି ସବୁ ଚେଞ୍ଜେସ୍ କରିଛି, ବୟସ କିଛି ଚେଞ୍ଜେସ୍ କରିନି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା କନେଷ୍ଟବଳ ଗ୍ରୁପ୍ ଡି ପାଇଁ, ଏଇଟା ଆପଣମାନଙ୍କ ପାଇଁ ନୁହେଁ। ତ ଆପଣମାନଙ୍କ ପାଇଁ ଯେଉଁଟା ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ତାପରେ ଦେଖନ୍ତୁ physical standard test. Physical standard ଟେଷ୍ଟରେ କ'ଣ କହୁଛି ଦେଖନ୍ତୁ, ଯେଉଁଟାକି SEBC ଆଉ ଜେନେରାଲ, ଯେଉଁମାନେ SEBC general, କେବଳ ପୁରୁଷମାନଙ୍କ କଥା କହୁଛି, ମେଲ୍ କ୍ୟାଣ୍ଡିଡେଟ୍ କଥା କହୁଛି, ହାଇଟ୍ ରହିବା ଦରକାର ଆପଣମାନଙ୍କର 168 ସେମି। ତାପରେ ୱେଟ୍ ରହୁଛି 55 କେଜି। 55 କେଜିରୁ ଅଧିକ ହେଲେ ଚଳିବ, କିନ୍ତୁ 55 କେଜି ହେବା ଆବଶ୍ୟକ। ତାପରେ ଆପଣଙ୍କ ଚେଷ୍ଟ 79 ରହୁଛି। ତାପରେ ଚେଷ୍ଟ ଏକ୍ସପାଣ୍ଡ କରିବେ 84। ତାପରେ ଦେଖନ୍ତୁ, ଜେନେରାଲ SEBC ମହିଳାମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 158 ସେମି ରହୁଛି, ୱେଟ୍ ରହୁଛି 47.5 କେଜି ରହୁଛି ଆପଣଙ୍କର ୱେଟ୍ ରହୁଛି। ତାପରେ ଦେଖନ୍ତୁ, SC ST ମାନଙ୍କ ପାଇଁ ରହୁଛି, ଯେଉଁଟାକି ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 163 ରହୁଛି, ହାଇଟ୍ ରହୁଛି, ୱେଟ୍ ରହୁଛି 50। ତ ଆପଣଙ୍କ ଚେଷ୍ଟ ହେଉଛି 76, ଯେଉଁଟାକି ଚେଷ୍ଟ ଏକ୍ସପାଣ୍ଡ କରିବେ 81 ସେମି। ତାପରେ ଦେଖନ୍ତୁ, SC ST women ପାଇଁ ରହୁଛି, ହାଇଟ୍ ରହୁଛି 153, ଯେଉଁଟା ୱେଟ୍ ରହୁଛି 45 କେଜି। ତ ଇଏ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ରହୁଛି। ଏଠି ଦେଖିପାରୁଥିବେ, ଏଇଟା ରିଲାକ୍ସେସନ୍ ଯେଉଁଟା ରହିଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରିଲାକ୍ସେସନ୍ ରହିଛି ଗ୍ରୁପ୍ ଡି ପାଇଁ, ଏଇଟା ଆପଣମାନଙ୍କ ପାଇଁ ନୁହେଁ। ତାପରେ ଆମେ ନେକ୍ସଟ ଜିନିଷ ଦେଖିବା। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, 9 ନମ୍ବର ଦେଖନ୍ତୁ, ଲେଖିଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କେଉଁଭଳି ହେବ ଦେଖନ୍ତୁ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ତ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ କରାଯିବ। ଏଇ ଯେଉଁ ଚାରୋଟି ପ୍ରକ୍ରିୟାରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ହିଁ ହେବ। ତ ପ୍ରଥମେ ଆପଣମାନଙ୍କର ଯେଉଁ ଆପଣଙ୍କର physical standard test, physical efficiency test ହେଉଥିଲା, ତ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା, ପ୍ରଥମେ ସେଇଟା ବନ୍ଦ କରାଯିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ତାପରେ ଆପଣମାନଙ୍କୁ physical standard test, physical efficiency test ପାଇଁ ବୋଲାଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି, ଆମେ ଦେଖିବା। ତାପରେ ଏଠି ଦେଖନ୍ତୁ ରିଟିନ୍ ଏକ୍ଜାମିନେସନ୍। ତ ମେନ୍ ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଧ୍ୟାନ ସହିତ ଶୁଣନ୍ତୁ। ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 100 ମାର୍କର ରିଟିନ୍ ଏକ୍ଜାମ୍ କରିଛି, ବୁଝିପାରିଲେ? ତ 100 ମାର୍କର ରିଟିନ୍ ଏକ୍ଜାମ୍ କରିଛି, ଯେଉଁଟାକି 120 ମିନିଟ୍ ରହୁଛି ଆପଣଙ୍କର ଟାଇମିଂ ରହୁଛି। ତ ଏଠି ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କର ଏଠି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ ପ୍ରଶ୍ନ ଦେଇଥିବ, ଚାରିଟି ଆନ୍ସର୍ ଦେଉଥିବ, ଯେଉଁଟାକି OMR ସିଟ୍ରେ ଆପଣମାନେ ବିନ୍ଦୁ ବୁଲାଉଥିଲେ, ଏଠି କମ୍ପ୍ୟୁଟର ଜରିଆରେ ଆପଣଙ୍କର CBT exam ହେବ। କମ୍ପ୍ୟୁଟର ଜରିଆରେ, କମ୍ପ୍ୟୁଟର ଆଧାରିତ ଆପଣଙ୍କର ଏକ୍ଜାମ୍ ହେବ। ତ ଏଠି ଆଉ OMR seat ଆପଣମାନଙ୍କୁ ମିଳିବ ନାହିଁ। ଏବେ ସବୁ ଯେତିକି ଏକ୍ଜାମ୍ ସବୁ କମ୍ପ୍ୟୁଟର ଆଧାରରେ ଆପଣଙ୍କୁ କରାଯିବ। ତ ଏଠି ଦେଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଯେଉଁ ରହୁଛି, ସିଲାବସ୍ ରହୁଛି, କ'ଣ କ'ଣ ସିଲାବସ୍, ତା ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ, +2 ଷ୍ଟାଣ୍ଡାର୍ଡ଼ ହିଁ କ୍ୱେଶ୍ଚନ୍ ଆସିବ। +2 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଏଠି ଆପଣଙ୍କ ସେଇ +2 ଷ୍ଟାଣ୍ଡାର୍ଡ଼ ରହିବ। ଯାହା ଆପଣମାନଙ୍କର ରହିଛି ସିଲାବସ୍, ମୁଁ ସେଇଟା କହିଦେଉଛି। ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଇଂଲିଶ ଲାଙ୍ଗୁଏଜରେ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ଲାଙ୍ଗୁଏଜ୍ ଆସିବ, ତାପରେ ଆପଣମାନଙ୍କର ଯେଉଁ ଲଜିକାଲ୍ ରିଜନିଂ ଆସିବ ଆଉ ବେସିକ୍ କମ୍ପ୍ୟୁଟର ଆସିବ। ତ ଏଇସବୁ ଆପଣମାନଙ୍କର ଆସିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହୁଛି ଏଠି, 0.25 for each wrong answer in written examination। ତ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହୁଛି। ତାପରେ ପରବର୍ତ୍ତୀ ଦେଖନ୍ତୁ କ'ଣ ରହିଛି। ଏଟା ମଧ୍ୟ ସେଇ ଫିଜିକାଲ ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆମେ ଦେଖିନେଲେ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ। ଏଇଠି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ଲେଖିଛି? ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଯାହା ଆପଣଙ୍କର ଇଭେଣ୍ଟ ହେବ, ଏଥିରେ କୌଣସି ପ୍ରକାର ଆଉ ମାର୍କ ମିଳିବନି। ଯେମିତି ରନିଂରେ ଆପଣଙ୍କର ବୋନସ୍ ମାର୍କ ମିଳୁଥିଲା କି ଫିଜିକାଲ ଯାହା ଆପଣମାନେ କରୁଥିଲେ ବୋନସ୍ ମାର୍କ ମିଳୁଥିଲା, ସିଏ ସମ୍ପୂର୍ଣ୍ଣ ରୂପେ ଉଠିଗଲା। ଜଷ୍ଟ କ୍ୱାଲିଫାଏ, ଆପଣଙ୍କୁ କେବଳ କ୍ୱାଲିଫାଏ କରିବାର ଅଛି। କ'ଣ କ୍ୱାଲିଫାଏ କରିବାର ଅଛି? ଦେଖନ୍ତୁ, ଦୁଇଟି ଜିନିଷ କେବଳ ରଖିଛି ଇଭେଣ୍ଟ। ଗୋଟିଏ ହେଉଛି 1.6 କିଲୋମିଟର ରନିଂ ରହୁଛି। ମୁଁ ପୁରୁଷମାନଙ୍କ କଥା କହୁଛି। ପୁରୁଷମାନଙ୍କ ପାଇଁ 1.6 କିଲୋମିଟର ରନିଂ ରହୁଛି 6 ମିନିଟ୍ 30 ସେକେଣ୍ଡ। 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କ ଗୋଟେ ରନିଂ ରହୁଛି, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କେବଳ ଜଷ୍ଟ କ୍ୱାଲିଫାଏ, ଏଥିରେ କୌଣସି ପ୍ରକାର ମାର୍କ ମିଳିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଇଭେଣ୍ଟ ରହୁଛି, 3.66 ମିଟର ଗୋଟେ ରହୁଛି ଆପଣଙ୍କର ବ୍ରଡ଼ ଜମ୍ପ, ଯେଉଁଟାକି ବ୍ରଡ଼ ଜମ୍ପ ଯେଉଁଟାକି 3.66 ମିଟର ରହୁଛି। ତ ଆପଣ ତିନୋଟି ଚାନ୍ସ ମିଳିବ। ଚାନ୍ସ ଭିତରେ ଆପଣଙ୍କୁ ସେଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦୁଇଟି ଇଭେଣ୍ଟ ରହୁଛି, ଗୋଟେ ରନିଂ ରହୁଛି ଆଉ ଗୋଟେ ବ୍ରଡ଼ ଜମ୍ପ ରହୁଛି। ତାପରେ ଦେଖନ୍ତୁ ଫର୍ ଓମେନ୍। ତ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ସେମିତି ସେମ୍ 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡରେ। ତ 8 ମିନିଟ୍ 30 ସେକେଣ୍ଡରେ ମହିଳାମାନଙ୍କ ପାଇଁ ରହୁଛି ଗୋଟେ ରନିଂ ରହୁଛି, 1.6 କିଲୋମିଟର ରନିଂ। ତାପରେ ଦେଖନ୍ତୁ, ଆଉ ଗୋଟେ ଏଠି ଲେଖିଛି, ଯେଉଁଟାକି ସେମ୍ ବ୍ରଡ଼ ଜମ୍ପ ରହୁଛି, ଯେଉଁଟାକି 2.75 meter, 2.75 meters ଗୋଟେ ରହୁଛି, ଯେଉଁଟାକି ବ୍ରଡ଼ ଜମ୍ପ, ଯେଉଁଟାକି ତିନି ଥର ଆପଣଙ୍କୁ ସୁଯୋଗ ମିଳିବ। ସେ ତିନି ଥର ସୁଯୋଗରେ ଆପଣଙ୍କୁ ଏଟାକୁ କ୍ୱାଲିଫାଏ କରିବାର ଅଛି। କେବଳ ଦୁଇଟି ଇଭେଣ୍ଟ ଅଛି, 1.6 କିଲୋମିଟର ରନିଂ ରହୁଛି ଆଉ ଗୋଟେ ବ୍ରଡ଼ ଜମ୍ପ ରହୁଛି। ଦୁଇଟି ଇଭେଣ୍ଟ ଅଛି, ଆଉ କିଛି ଅଧିକ ନାହିଁ। କିନ୍ତୁ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରଖିଛି। ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ଯାହା ଥିଲା ଆପଣଙ୍କର ଓଡ଼ିଶା ପୁଲିସ, ତାହା ହିଁ ରହିବ। ତ ସେମ୍ ଜିନିଷ, ଯେଉଁଟାକି କଲର୍ ଭିଜନ୍ ଟେଷ୍ଟ କରିବେ ଆପଣଙ୍କର, ଆଉ ଆପଣଙ୍କର ଯେଉଁ ଫ୍ଲାଟ୍ ଫୁଟ୍ ଆପଣଙ୍କ ଚେକ୍ କରିବେ, ତ ଆପଣଙ୍କ ପାଦକୁ ତଳ ଦେଖିବେ। ତା ଛଡ଼ା ଆପଣ ନେକ୍ନି ରହୁଛି। ତ ବହୁତ ସାରା ଯାହା ଥିଲା ଓଡ଼ିଶା ପୁଲିସର, ସେଇଭଳି ଭାବରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ବଡ଼ କଥା ହେଉଛି, ତ ଆପଣମାନଙ୍କର NCC certificate, ଯେଉଁମାନଙ୍କର NCC certificate ଅଛି, ସେମାନଙ୍କୁ ମଧ୍ୟ ବୋନସ୍ ମାର୍କ ମିଳୁଛି। କେବଳ ଦୁଇଟି ଜାଗାରେ ଦେଉଛି, ଯେଉଁଟାକି NCC, ଯେଉଁଟାକି ଗ୍ରେଡ଼୍ ବିରେ ରହୁଛି 1 ମାର୍କ, ଗ୍ରେଡ଼୍ ସିରେ ରହୁଛି 2 ମାର୍କ। କେବଳ ସି ଗ୍ରେଡ଼୍କୁ ଦେଉଛି 2 ମାର୍କ, ବି ଗ୍ରେଡ଼୍କୁ ଦେଉଛି 1 ମାର୍କ। କେବଳ NCC ପିଲାମାନଙ୍କ ପାଇଁ କେବଳ ଗୋଟିଏ ବୋନସ୍ ମାର୍କ ମିଳୁଛି। ଆଉ ବାକି ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି, +2ରେ ଫାର୍ଷ୍ଟ ଡିଭିଜନ୍ ହେଉ କି ସେକେଣ୍ଡ ଡିଭିଜନ୍ ହେଉ, ଯାହା ବି ହେଉ, ତ ସେଥିରେ ଆଉ ମାର୍କ ମିଳିବନି। କେବଳ NCC ପିଲାମାନଙ୍କୁ ବୋନସ୍ ମାର୍କ ହିଁ ମିଳିବ। ତ ଏହା ହିଁ ଥିଲା ଆପଣମାନଙ୍କ ଟୋଟାଲ୍ ଡିଟେଲ୍ସ। ଆପଣ ସମସ୍ତେ ବୁଝିପାରିଥିବେ।